ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପୁରା ବିନ୍ଦାସ ଥିବେ। ତ ଆଜି ହେଉଛି ପୂର୍ଣ୍ଣମୀ, ମାନେ ହୋଲି ପୂର୍ଣ୍ଣମୀ। ତ ଏଇ ହୋଲି ପୂର୍ଣ୍ଣମୀରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ରହିଥାନ୍ତୁ। ତ ସାଙ୍ଗମାନେ, ମୁଁ ତ ଗାଧି ପାଧିକି ଆସି ସାରିଲିଣି, ଆଉ ରହିଲା ଏବେ ମୁଁ ପୂଜା କରିବି। ତ ଆପଣ ତ ଜାଣିପାରୁଥିବେ ମୁଁ ଯୋଉଠି ଠିଆ ହେଇଛି, ମାନେ ନିହାତି ମୁଁ ପୂଜା କରିବି। ତ ଖାସ କରିକି ମୁଁ ଜଗାଙ୍କୁ ଏତେ ପର୍ଯ୍ୟନ୍ତ ପୂଜା କରିନାହିଁ ଆଉ ତାଙ୍କୁ ରଙ୍ଗ ଲଗେଇ ନାହିଁ। ତ ବାବୁ ଆମର ରଙ୍ଗ ନେଇକି ଆସିଛନ୍ତି, ମୁଁ ତାଙ୍କୁ ଟିକେ ଆଜି ଲଗେଇଦେବି। ଯେହେତୁ ପୂର୍ଣ୍ଣମୀରେ ଆଗେ ଠାକୁରଙ୍କ ପାଖରେ ରଙ୍ଗ ଲଗାଯାଏ, ତାପରେ ଯାଇକି ବାକି ଘରେ ଯେତେ ମେମ୍ବର ଥିବେ ସମସ୍ତଙ୍କୁ ଲଗାଯାଏ। ତ ସେଥିପାଇଁ ମୁଁ ଏବେ ଆଗେ ଠାକୁରଙ୍କୁ ଲଗେଇଦିଏ, ମାନେ ଆମ ଜଗାଙ୍କୁ ଲଗେଇଦିଏ। ତା ସାଙ୍ଗେ ଯେତେ ସବୁ ଠାକୁର ଅଛନ୍ତି ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରେ, ରଙ୍ଗ ଲଗେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଆମର କଣ କଣ ରଙ୍ଗ ସବୁ ନେଇକି ଆସିଛନ୍ତି ବାବୁ। ତ ଏଇ ସବୁ ରଙ୍ଗ ମୁଁ ଲଗେଇବି। ଏସବୁ ହଉଛି ଅଭିର। ତ ଏଇ ପୂର୍ଣ୍ଣମୀରେ ହଉ କି ହୋଲିରେ ହଉ, ଖାସ କରିକି ଯଦି ଆମେ ଅବିର ଲଗେଇବୁ, ବଡ଼ମାନଙ୍କୁ ହଉ, ସାନମାନଙ୍କୁ ହଉ, ଯାହାକୁ ବି ହଉ, ତ ସେଇଟା ଆମ ଦେହ ପାଇଁ ବି ବହୁତ ଭଲ। କିନ୍ତୁ କିଛି ଅଛି ଆମେ କେମିକାଲ ସବୁ ମିଶାମିଶି ସେ ଯୋଉ ସବୁ କଲର ଲଗାଉଛୁ, କିନ୍ତୁ ସେଇଟା ଲଗେଇବା କଥା ନୁହେଁ। କିନ୍ତୁ ଗୋଟେ ଫୁଲ ମସ୍ତି, ଗୋଟେ ବର୍ଷକୁ ଥରେ ଆସେ ଏଇ ହୋଲି ପୂର୍ଣ୍ଣମୀ କି ହୋଲି। ତ ଏଇଥିରେ ବହୁତ ଖୁସି ଲାଗେ। ସମସ୍ତେ ଚାହିଁକି ଥାନ୍ତି କେବେ ଆସିବ ସେଇ ଦିନଟା। ତ ଫାଇନାଲି ସେ ଦିନଟା ଆସିଯାଇଛି ଆଉ ବହୁତ ଭଲ ଲାଗୁଛି। ତ ଆଜି ମୁଁ ଠାକୁରଙ୍କୁ ଟିକେ ପୂଜା କରିଦିଏ, ତାପରେ ଆପଣମାନଙ୍କୁ ଦେଖିବି ଆମ ଘରେ ଆଉ ସବୁ କଣ ହଉଛି। ଓମ୍ ଜୟ ଜଗଦୀଶ ହରେ। ତ ମା ସୁଭଦ୍ରାଙ୍କ ପାଖରେ ଟିକେ ଲାଲ ଅଭିର ଲଗେଇଦେବି। ତ ଏମିତି ତ ଆପଣଙ୍କୁ ଯଦି ଫୁଲ୍ ଭିଡ଼ିଓ ଦେଖେଇବି ତ ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ପୂଜା ସାରିଦିଏ, ତାପରେ ଆପଣଙ୍କୁ ଆଉ ଘରେ ସବୁ କଣ ହଉଛି ସେସବୁ ଦେଖେଇବି। ଠାକୁର ପୂଜା ସରିଲା, ଏବେ ମୁଁ ଆସିଛି ଗୋମାତାଙ୍କୁ ପୂଜା କରିବି, ମାନେ ଆମ ଘରର ଗାଈଙ୍କୁ ପୂଜା କରିବି। ତ ତାଙ୍କୁ ଆଗେ ଟିକେ ଘାସ ଦେବି, ଦେଖନ୍ତୁ ଖାଇବା ପାଇଁ। ନିଅ ନିଅ ନିଅ, ସେ ତ ଫେରା କାଟିଲେ।
ଆଉ ମାମା।
ଏଇ ଆମର ଦେଖନ୍ତୁ କ୍ୟୁଟ୍ ସା ବାଛୁରୀ। ତମର କଣ ନେଇକି ଆସିଛ? ରଙ୍ଗ। ବାବାରେ, ସେନୁ କେତେଟା ପିଚକାରି ପଡୁଛି, ଦେଖି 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 ଦେଖି, କେତେ ପିଚକାରି ପଡୁଛି ସବୁ। ଆଉ ବାକି କାହିଁ ହେଲା? ମିଲନ କାହିଁ ହେଲା?
ସେମାନେ ସେଠି।
ହଁ।
ଘର।
ଘର। ହଁ, ତ ଏବେ ତୁମର ଏଠି ସରିଲା, ପୂଜାପୂଜି ସରିଲା ଏବଂ ଘରକୁ ଯାଇ ଘରେ ଆଉ କିଛି କାମ ଅଛି, ସେସବୁ କରିବି। ତାପରେ ଆଉ ଯେତେବେଳେ ରଙ୍ଗ ଖେଳା ଖେଳିବ ସେସବୁ ଆପଣଙ୍କୁ ଦେଖେଇବି। ତ ମୋର ପୂଜାପୂଜି ତ ସରିଗଲାଣି। ତ ମୁଁ ଏବେ ଆସିଛି, ଦେଖନ୍ତୁ ମା, କାକି, ଦିଦିମାନଙ୍କୁ ଆଉ ସାନ ଯା, ବଡ଼ ସମସ୍ତେ ଧରିକି ଆଣିଛି। ବାକି ଯୋଉମାନେ ରହିଲେ ସେମାନେ ସମସ୍ତେ ଯାଇଛନ୍ତି ଯେ ଯାହା କାମରେ। ତ ସେମାନଙ୍କୁ ପଛ ଲଗେଇବି। ଆଗେ ଦେଖନ୍ତୁ ଆମ ମାକୁ ଲଗେଇଦିଏ, ତାପରେ ଆଉ ପିଲାଙ୍କୁ ପଛ ଲଗେଇବି। ଇଏ ହେଲା ଆମ ସାନ କାକି। ଆଉ ଏଠି ଆମର ଜଣେ ରହିଲେ, ଦେଖନ୍ତୁ ଆମ ବଡ ଦିଦି ବି ରହିଲେ, ତାଙ୍କୁ ଟିକେ ଗୋଡରେ ଲଗେଇଦବା।
ଦେଖ।
ତ ଇଏ ମୋ ସାନ ଯା, ୟାକୁ ଟିକେ ଆଗେ ରଙ୍ଗଟା ଲଗେଇଦିଏ। ଟିକେ ରଙ୍ଗ ନୁହେଁ, ବେଶୀ ରଙ୍ଗ ଲଗେଇଦବା।
Happy Holi.
Happy Holi, happy Holi, happy Holi, happy Holi. ଆମର ଏମିତି ଜଏଣ୍ଟ ଫ୍ୟାମିଲି ସବୁଦିନ ସବୁବେଳେ ସାଙ୍ଗ ହେଇକି ଏମିତି ରହିବା, ସମସ୍ତେ ଏମିତି ଖୁସି ହସି କରି ମଜା କରୁଥିବା। ବର୍ଷ ସାରା ଆମର ଏମିତି ଖୁସି ହସିରେ ବିତି ଯାଉ। ହାପି ହୋଲି, ହାପି ହୋଲି। ମୋ ସାରା ଭଳି ପକେଇଲେ ମତେ ସମସ୍ତେ, ଦେଖିଲେ ନା? ତ ଏମିତି ମିଠା ମିଠା ଖୁସି ହସି ଆମ ପରିବାରଟା ଥାଉ ସବୁବେଳେ। ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ, ଏମିତି ହାପି ହୋଲି ଖେଳିବେ, ହୋଲି ଖେଳନ୍ତୁ। ତ ଏଠି ଜଣେ ଆମର କାକା ସକାଳ ସକାଳ ଦେଖନ୍ତୁ, ମାନେ 10ଟା ବାଜି ନାହିଁ, ଆସିକି ପହଞ୍ଚିଲାଣି, ରଙ୍ଗ ଲଗେଇବେ। ତ ଏଠି ବସିଛନ୍ତି ଦେଖୁଛନ୍ତି ନା?
କାଇଁ ତ ନାହିଁ ତ କାଇଁ ତମ?
ଯା ତା ବାପା ମାନଙ୍କୁ ଲଗାଅ, ଆମକୁ ନୁହେଁ।
ହାଁ, କାହିଁକି?
ଆଉ ଟିକେ ଲେଟ୍ ରଙ୍ଗ ଲଗେଇଥିଲେ ଭଲ ହେଇଥାନ୍ତା। ଏତେ ସକାଳ ହେଲେ ଆମେ ଆଉ ରୋଷେଇ କରିବୁନି ତ, ରଙ୍ଗ ଲଗେଇକି ରୋଷେଇ କରିବୁ ନା?
11ଟା ହେଲାନି, ଆହୁରି ଅଛି। ଏଇ ଦେଖ।
ଖାଉଛନ୍ତି, ମୁଢି ଖାଉଛନ୍ତି। ଟିକେ ଟିକେ ଲଗେଇବା ପଡିଯିବ। ଯେହେତୁ ଏ କାକା ଆମର ମାନେ କାକା ସମ୍ମାନରେ ଯାଉଛନ୍ତି, ତେଣୁ ତାଙ୍କୁ ଟିକେ ରଙ୍ଗ ମାନେ ଅଭିର ଟିକେ ଦେଇକି ତାଙ୍କୁ ବି ତ ଆମର ଜୁହାର ହେବା କଥା ନା, ଯେହେତୁ ଆମେ ପୁତ୍ରା ବୋହୂ ନା କଣ?
ହଁ।
କାକା, ଇଏ କଣ? ହାଇ କପାଳ, ଇଏ କଣ ହେଲା? କି ଯୁଗ ହେଲା? ମୋ କାକାଙ୍କ ପାଦରେ ଜୁହାର ହେଲା ବେଳକୁ କାକାଙ୍କର ଦେଖନ୍ତୁ, ହାଇ କି ଦୁର୍ଦିନ ଅବସ୍ଥା ଆସିଛି ତାଙ୍କ। ଦେଖନ୍ତୁ କାକାଙ୍କର ପେଣ୍ଟ ହିଁ ଫାଟା। ନା ନା, ସେ କଥା ନୁହେଁ, ଏବେର ଡିଜାଇନଟା ହଉଛି ଏହା, ମାନେ ପ୍ୟାଣ୍ଟ ଫାଟା ହେଇକି ବୁଲୁଛନ୍ତି। ଦେଖି ଦେଖି ତୁମ ପ୍ୟାଣ୍ଟଟା କୋଉଠି?
ଯାହା ହଉ, ରଙ୍ଗ ଲଗେଇବା ଲୋକ ଫାଷ୍ଟ ଆସିକି ଏଣ୍ଟ୍ରି କରି ପଳେଇଲେଣି। ବାକି ଆଉ କିଏ କିଏ ଆସୁଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି। ହଁ, କାହାକୁ ଡାକୁଛ? ଲଗା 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 ଲଗା।
ଆମ ପୁତୁରା ବୋହୂ ଗୁଡା ମତେ କେଠି ଦେବ?
ଯେତେବେଳେ କହୁଥିଲି ଗାଧନି ଗାଧନି।
ଆଉ ତ ଜୁହାର ତ ହେଇପାରିବ ଗୋଟେ।
ମୋ ସମୁଦ୍ରକି ଦେଖ, ସମୁଦ୍ରକି।
କାହିଁ ସମୁଦୁଣି? ହଉ ଦେଖି କିଏ ସମୁଦୁଣି।
Water, water.
Water ନା ୱାଟର ମିଲିୟନ ନା ନା।
ୱାଟର। ଆମ ୱାଟର ନା।
ତମ ୱାଟର ସୋସିଆଲ ୱାଟର।
ଏଇଠୁ।
ତ ଦେଖନ୍ତୁ, ଆମର ଇଏ ନଣଦୀ ଦେଖନ୍ତୁ, ଫାଷ୍ଟ କାହାକୁ ଲଗାଉଛନ୍ତି, ଆସି ପହଞ୍ଚିଛନ୍ତି ଦେଖନ୍ତୁ। ଆଉ ଅଛି, ଆଉ ନାହିଁ, ସରିଯାଇଛି। ହେଲା, ଆଜି ଟିକେ ମାନେ ଆମର ଏ ନଣଦୀଙ୍କ ମୁହଁ ଦୁଶୁଛି, ଆଗ ବର୍ଷ ଦୁଶୁ ନଥିଲା, ପୁରା ଫୁଲ ବବାଲ ହେଇକି ଆସିଥିଲେ। ହଁ, ଯେମିତି ସମସ୍ତେ ତମକୁ ଚିହ୍ନିବେ ନା କଣ?
ଚିହ୍ନି ପାରିବେ, ହଁ।
ଆଚ୍ଛା, ତ ତାପରେ ଆଉ କାହା ଦେଖନ୍ତୁ, ତାପରେ ଦେଖାଯିବ। ମତେ ତ ଲଗେଇନାହାନ୍ତି, ମୁଁ କହିଲି ମୁଁ ସବା ଶେଷ ଲଗେଇବି।
ହଁ।
ଯାହାକୁ ମୁଁ ଡରୁଥିଲି ସିଏ ରୁହ, ସାଇଡକି ଚାଲ ଚାଲ ଢାଳିବା।
ଏଟା ଗୋଟେ ସିଏ ଗୋଟେ ଖରାପ କାମ କରୁଛନ୍ତି। ତମେ ଏଇ କଳା ରଙ୍ଗ ଲଗଉଛ, ଲାଲିଆ ଲଗଉନ।
ଦୀପାକା ଆଇବେ, ଯାଉଛି ମୁଁ ଶୀଘ୍ର ଶୀଘ୍ର ଏଠି କାମ ସାରିଦେଇକି ମାନେ କହିବି, ଯିଏ ଆଇବ ମତେ ଢାଳିବ।
ନା, କାମ ସାରିଦେଇକି।
ନା ନା ନା, ତମେ ଏ ଭାଉଜକୁ ଲଗଉଛ ତ ଲାଲିଆ ରଙ୍ଗ ଲଗେଇଥିଲେ ଟିକେ ପେତି ମାଙ୍କଡ ଭଳିଆ ଦୁଶନ୍ତା। ସିଏ ତାର କଳା ରଙ୍ଗ ଲଗେଇକି ଆସିବ। କଳା ମାନଙ୍କୁ କଳା ଲଗେଇଲେ ଭଲ ଲାଗିବ, ଆମକୁ ଟିକେ ଲାଲିଆ ଲଗେଇଲେ ଭଲ ଦେଖାଯିବ।
ହାତ ଗୁଡ଼ା କିଏ ଦେଖିବ?
ମୋ ମୁହଁ ଇନଫେକ୍ସନ।
ଇନଫେକ୍ସନ ହେଇଯିବ।
ଏଠି ଆଗେ ମାନେ ଅତିଥି ଚର୍ଚ୍ଚା ହଉଛି ଥଣ୍ଡା ଦେଇକି, ତାପରେ ସିଏ ଲଗେଇବେ ଏଇ ରାଣୀ ମୁଖାର୍ଜୀଙ୍କ ମୁହଁରେ। ପିଇ ଯାଅ, ପିଇ ଯାଅ।
ନା, ଆଉ ଦିଅ।
ଆଇଲା ଲୋ, ଆଇଲା ଲୋ, ହୋଲି ଆଇଲା ଲୋ। ବର୍ଷକ ନା ଜମିକି ମତେ ସମସ୍ତେ କଳା ଦଉଛ ଯେ କହୁଛି ଆମ ଲାଲିଆ।
ଏହେ ୟୁ ମା ଗୋ, ନାଇଁ କିସ?
ଆଇନାରେ ବର୍ତ୍ତମାନ ମୋ ଯାହା ଦେଖୁଛନ୍ତି ତାଙ୍କ ସୁନ୍ଦର ସୁନ୍ଦର ମୁହଁଟାକୁ।
ମତେ ଯେତିକି ରଙ୍ଗ ବୋଳିଛ, ତାକୁ ସେତିକି ତା ତିନି ଡବଲ ଅଧିକ ରଙ୍ଗ ବୋଳିବ।
ନା ନା, ତମକୁ ରଙ୍ଗ ବୋଳି ବୋଲିକା ତା ମାନେ ଅଛି କି ମତେ ବି ସେତିକି ଯୋଉ ରଙ୍ଗ ଲଗେଇବ ତ? ନା, ମତେ ହାଲକା ଲାଗିବ ହେଲା।
ସେରକ ନହେଲେ ଫିକା ପଡିଯିବ।
ଆଉ ମୁଁ ଏ ବାବୁ ମାନେ ଆମ ଇଏ ନଣଦିକି କହିଲି କି ଲାଲ ରଙ୍ଗ ଲଗାଅ, ସିଏ ସେଇ କଳା ରଙ୍ଗ ଲଗାଉଛନ୍ତି। ଦେଖନ୍ତୁ ତ, କଳା ରଙ୍ଗଟା କଳା ଦିଶିବନି।
କଳା ଲୋକ ଏଇ ଆଠ
ହଁ, ବାଜି ନାହିଁ।
କେ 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 ଲଗି ଲଗିନୁ କେନି ଜାଗା କାଇ, ଜାଗା କାଇ?
ତ ଆମ ଦିଦି ଖାଇବା ପାଇଁ ବସିଥିଲେ, ତ ଦେଖନ୍ତୁ ଆମ ନଣଦି ପଛରେ ପୁଣି ଥରେ ଚୁପେଇକି ଆସିକି ତାଙ୍କୁ ଲଗେଇବେ, ତ ସେଥିପାଇଁ କହୁଛି।
ଉଠ ବା ହଉଛ।